ନମସ୍କାର, ଆଜି 10 ଜୁନ ବୁଧବାର। ଚାଲ ଜାଣିବା ଆଜିର 10ଟି ବଡ଼ ଖବର। ବଡ଼ ଖବର ଜାଣିବା ଆଗରୁ ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ ଜାଣିବା ଆଜିର 10ଟି ବଡ଼ ଖବର। ପ୍ରଥମ ଖବର, ମୋଦି ସରକାରଙ୍କୁ 12 ବର୍ଷ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର 12 ବର୍ଷ କାର୍ଯ୍ୟକଳାପ ପୂରଣ କରିଛନ୍ତି। 2014 ମସିହା ମେ 26 ତାରିଖରେ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। 2014ରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ସଫଳତାର ସହ 12 ବର୍ଷ ଅତିକ୍ରମ କରିଛି। ପରବର୍ତ୍ତୀ ଖବର, ଲକଡାଉନରେ ନିଟ୍ ୟୁଜି ରିଟେଷ୍ଟ ପ୍ରଶ୍ନପତ୍ର ପ୍ରସ୍ତୁତକର୍ତ୍ତା। ମେ 3 ପରୀକ୍ଷାରେ ହୋଇଥିବା ମହାବିଭ୍ରାଟ ପରେ ଆଉ ରିସ୍କ ନେବାକୁ ଚାହୁଁନାହାନ୍ତି କେନ୍ଦ୍ର ସରକାର। ପ୍ରଶ୍ନପତ୍ର ପ୍ରସ୍ତୁତକର୍ତ୍ତାଙ୍କ ସହିତ ମଡେରେଟର ଓ ଟ୍ରାନ୍ସଲେଟରମାନଙ୍କୁ ବି ପରୀକ୍ଷା ସରିବା ଯାଏଁ ଅଜଣା ସ୍ଥାନରେ ଆଇସୋଲେସନରେ ରଖାଯାଉଛି। ଏହି ସମୟରେ ସେମାନେ phone, laptop, smart watch, internet ବ୍ୟବହାର କରିପାରିବେ ନାହିଁ। ଆସନ୍ତା 21 ତାରିଖରେ ହେବାକୁ ଯାଉଥିବା ପୁନଃ ପରୀକ୍ଷା ଲାଗି ପ୍ରାୟ 23 ଲକ୍ଷ ପରୀକ୍ଷାର୍ଥୀ ଥିବା ବେଳେ 5 ଲକ୍ଷ ସୁରକ୍ଷା କର୍ମୀ ନିୟୋଜିତ ହେବା ସହିତ ଏକ୍ଜାମ ସେଣ୍ଟରଗୁଡ଼ିକରେ ତୃତୀୟ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆରମ୍ଭ ହୋଇଗଲାଣି ପ୍ରାକ୍ ମୌସୁମୀ ବର୍ଷା। 2ରୁ 3 ଦିନ ଭିତରେ ଆସିପାରେ ମୌସୁମୀ। ରାଜ୍ୟ ଭିତରକୁ ବଙ୍ଗୋପସାଗର ପଟୁ ପଶି ଆସୁଛି ବାଦଲ। ବାଦଲ ପ୍ରବାହରେ ବର୍ଷା ହେଉଥିବାରୁ ଏହାକୁ ପ୍ରାକ୍ ମୌସୁମୀ ବର୍ଷା ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶାର ନଦୀତଟ ପାଇବ ନୂଆ ପରିଚୟ। କ୍ୟାବିନେଟ୍ ଅନୁମୋଦନ ଜଳତଟ ବିକାଶ ଯୋଜନାରେ 5 ବର୍ଷରେ ଖର୍ଚ୍ଚ ହେବ 500 କୋଟି। ପର୍ଯ୍ୟଟନ, ସଂସ୍କୃତି ଓ ଅର୍ଥନୀତିକୁ ମିଳିବ ପ୍ରୋତ୍ସାହନ। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ଦୃଢ଼ ପଦକ୍ଷେପ ଦ୍ୱାରା ପରିବେଶ ସୁରକ୍ଷାକୁ ମିଳୁଛି ନୂଆ ଶକ୍ତି। ଏକ ପେଡ଼ ମା କେ ନାମ ଅଭିଯାନ ଅଧୀନରେ 162 କୋଟି ଚାରା ରୋପଣ। ପରବର୍ତ୍ତୀ ଖବର, ବର୍ଷକୁ 10 ଦିନ ସ୍କୁଲ ବ୍ୟାଗ ମନା। ବର୍ଷକୁ 10 ଦିନ ବିନା ବ୍ୟାଗରେ ସ୍କୁଲ ଆସିବେ ପିଲା। ଜାତୀୟ ଶିକ୍ଷାନୀତି 2020କୁ ସ୍କୁଲ ସ୍ତରରେ ଲାଗୁ କରିବାକୁ ନିଷ୍ପତ୍ତି ହୋଇଛି। ଏନ୍ଇପି 2020 ଅନୁଯାୟୀ ପାଠ୍ୟକ୍ରମ ରୂପରେଖାରେ ପରିବର୍ତ୍ତନ ହୋଇଛି। ଏଣିକି ଏନ୍ଇପି ଆଧାରରେ ସ୍କୁଲରେ ହେବ ପାଠପଢ଼ା। ସମସ୍ତ ଶ୍ରେଣୀର ପିଲାମାନଙ୍କ ପାଇଁ ବିଷୟବସ୍ତୁ ଉପରୁ ଭାର ହ୍ରାସ କରିବାକୁ ଏହି ଯୋଜନା କରାଯାଇଛି। ଏବେ ଗୋଟିଏ ଶିକ୍ଷାବର୍ଷରେ 230 ଦିନ ଖୋଲା ରହିବ ସ୍କୁଲ। ପରବର୍ତ୍ତୀ ଖବର, ଘରୋଇ ଏଲପିଜି ସିଲିଣ୍ଡରର ଦାମ 29 ଟଙ୍କା ବୃଦ୍ଧି ପାଇଛି। ଆଜିଠାରୁ ଏହି ନୂଆ ଦର ସାରା ଦେଶରେ ଲାଗୁ ହେବ। 14.2 କେଜି ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା 29 ଟଙ୍କା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇ ଆସିଲା ବଡ଼ ଖବର। କେଉଁମାନଙ୍କୁ ମିଳିବ ନାହିଁ ସୁଭଦ୍ରା ଟଙ୍କା, ଚାଲ ଜାଣି ନିଅନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 20 ତାରିଖରେ ଓଡ଼ିଶା ଆସିବେ। ଯେଉଁ ମହିଳାମାନଙ୍କୁ ସୁଭଦ୍ରା ଟଙ୍କାର ଚତୁର୍ଥ କିସ୍ତି ବା ଆଦୌ ଟଙ୍କା ମିଳିନାହିଁ, ସେମାନଙ୍କୁ 20 ତାରିଖରେ 5000 ଟଙ୍କା ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଦେଶରେ ଡିଜିଟାଲ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସଶକ୍ତି କରିଛନ୍ତି ମୋଦି ସରକାର। ଦେଶରେ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଖାତା ସଂଖ୍ୟା 90 କୋଟି ଅତିକ୍ରମ କରିଛି। ଯଦି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦେବେ, ଯାହାଫଳରେ ଆପଣଙ୍କ ପାଖରେ ଡେଲି ନ୍ୟୁଜ୍ ପ୍ରଥମ ଥର ପହଞ୍ଚି ପାରିବ। ଧନ୍ୟବାଦ, ନମସ୍କାର।